ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ବହୁତ ବଡ଼ ଖୁସି ଖବର ଆସବାକେ ଯାଉଛେ, ଯେନ୍ଟାକି କ୍ରିକେଟ ଲଭର୍ସ, କ୍ରିକେଟ ପ୍ରେମୀମାନଙ୍କ ପାଇଁ। ଯେଉଁ ଆଇପିଏଲ୍ଟା ଷ୍ଟପ୍ ହେଇଥିଲା କରୋନା ପାଇଁ, ବର୍ତ୍ତମାନ ସେଟା ଷ୍ଟାର୍ଟ ହେବାକେ ଯାଉଛେ। ତ ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାମି କି କେବେ ଷ୍ଟାର୍ଟ ହେବା ଆଉ କେବେ ତାର ଏଣ୍ଡିଂ ହେବା। ତ ଫ୍ରେଣ୍ଡସ୍, ମୁଇଁ ଯୋଶୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍ ମାନେ, ଚ୍ୟାନେଲକେ ନୂଆ କରି ଆସିଛ ତାହେଲେ like, share, comment and subscribe କରିଦେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି କେତେ ତାରିଖ ଷ୍ଟାର୍ଟ ହେବା। ତ ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସ 19 ତାରିଖରୁ ଖେଳାଯିବ ଆଇପିଏଲ୍ ସିଜନ୍ 14ର ବଳକା ମ୍ୟାଚ୍। ସେହିପରି ଅକ୍ଟୋବର 15 ତାରିଖରେ ଖେଳାଯିବ ଆଇପିଏଲ୍ର ଚଳିତ ସିଜନ୍ର ଫାଇନାଲ୍ ମ୍ୟାଚ୍। କରୋନା ପାଇଁ ଆଇପିଏଲ୍ 2021କୁ ଅଧାରୁ ସ୍ଥଗିତ କରିବାକୁ ପଡ଼ିଥିଲା। ବିଭିନ୍ନ ଟିମ୍ର ଖେଳାଳି ଓ କୋଚ୍ କରୋନାର ସଂକ୍ରମିତ ହେବା କାରଣରୁ ଏହାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ତେବେ ୟୁଏଇରେ ଆଇପିଏଲ୍ 2021ରେ ଅବଶିଷ୍ଟ ମ୍ୟାଚ୍ ଖେଳାଯିବା ସହ ସେପ୍ଟେମ୍ବର 19ରେ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ବିସିସିଆଇ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ବିସିସିଆଇ ଏସଜିଏମ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ଚଳିତ ସିଜନର ମୋଟ 58ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଇପିଏଲ୍ରେ 14ତମ ସଂସ୍କରଣ ମୋଟ 31ଟି ମ୍ୟାଚ୍ ବାକି ରହିଛି, ଯେଉଁଥିରେ 12 ଅଙ୍କ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି ଦ୍ୱିତୀୟରେ ଚେନ୍ନାଇ ସୁପର କିଙ୍ଗସ୍, ତୃତୀୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଚତୁର୍ଥରେ ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଚମରେ ରାଜସ୍ଥାନ ରୟାଲ୍ସ, ଷଷ୍ଠ ସ୍ଥାନରେ ପଞ୍ଜାବ କିଙ୍ଗସ୍, ସପ୍ତମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଶେଷରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ତ ଫ୍ରେଣ୍ଡସ୍ ମାନେ, ଏହି ଇନଫର୍ମେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଆପଣମାନଙ୍କୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.